ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗାୟତ୍ରୀ ଶକ୍ତି ପୀଠରେ ବାର୍ଷିକ ଉତ୍ସବ ଉଦଯାପିତ। ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ବାଜିପୁର ଗ୍ରାମରେ ଗାୟତ୍ରୀ ଶକ୍ତିପୀଠର ବାର୍ଷିକ ଉତ୍ସବ ମାର୍ଚ୍ଚ 11 ତାରିଖ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏହା ମାର୍ଚ୍ଚ 9 ତାରିଖ ରବିବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ପର୍ଯ୍ୟନ୍ତ ଚାଲିଥିଲା। ଏହି ଅବସରରେ ସେଠାରେ ମହାକାଳେଶ୍ୱର ଶିବ ମନ୍ଦିର ଓ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମାଙ୍କ ମନ୍ଦିର ତଥା ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ପ୍ରଥମ ଦିବସରେ 108 କୁଣ୍ଡୀୟ ମଙ୍ଗଳ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ମନ୍ଦିର ପ୍ରତିଷ୍ଠା ଓ ପ୍ରାଣ ପ୍ରତିଷ୍ଠା ସହ ରୁଦ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସ ମଙ୍ଗଳବାର ଦିନ ରକ୍ତଦାନ ଶିବିର, ଆୟୁର୍ବେଦିକ ଚିକିତ୍ସା ଶିବିର ସହିତ ଅପରାହ୍ନରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବାଜିପୁର ଗ୍ରାମ ସହିତ ଆଖପାଖ ନିକଟସ୍ଥ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ପୂଜାପାଠ ସହିତ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରସାଦ ସେବନରେ ହଜାର ହଜାର ଲୋକ ପହଞ୍ଚି ପ୍ରସାଦ ସେବନ କରିଥିଲେ। ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା କର୍ତ୍ତା ଏବଂ କର୍ତ୍ତି ଭାବେ ଶ୍ରୀମତୀ ରେବତୀ ବାଳା ପଣ୍ଡା ବେଦଜ୍ଞ ପଣ୍ଡିତ ବ୍ରାହ୍ମଣମାନଙ୍କ ସହିତ ଯଜ୍ଞ କୁଣ୍ଡରେ ବସି ପୂଜା କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ଗାୟତ୍ରୀ ଯଜ୍ଞ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ପଣ୍ଡିତ ଉମେଶ ଚନ୍ଦ୍ର ମିଶ୍ରଙ୍କ ସମେତ ସହଯୋଗୀ ପଣ୍ଡିତ ଭାବେ ଜନାର୍ଦ୍ଦନ ମିଶ୍ର, ଉଷାକାନ୍ତ ଦାସ, ସୁରେନ୍ଦ୍ରନାଥ ପାଣି, ପୀୟୂଷ ମିଶ୍ର ଉପସ୍ଥିତ ରହି ଯଜ୍ଞର ପୂଜା ପାଠ କରିଥିଲେ। ଗାୟତ୍ରୀ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ମନ୍ମଥ କୁମାର ପାଢ଼ୀ ଏବଂ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା।
स्वाहा। ह्रीं दुर्गे दुर्गे रक्षणे स्वाहा। ह्रीं दुर्गे दुर्गे रक्षणे।
ମା ମାନଙ୍କର ଜଟରେ ଲଗେଇବା, ଭାଇମାନଙ୍କର ଶିଖା ପୁରୁଷକୁ ଛେଦନ କରିବା। ଓಂ ଚିଦ୍ରୂପିଣୀ ମହାମାୟେ ଦିବ୍ୟ ତେଜ ସମନ୍ୱିତେ ତିଷ୍ଠ ଦେବୀ ଶିଖା ମଧ୍ୟେ ତେଜ ବୃଦ୍ଧିଂ କରୋ ମେ, ତେଜ ବୃଦ୍ଧିଂ କରୋ ମେ। ଓಂ ଶ୍ରୀ ଶିଖା ପୁରୁଷାୟ ନମୋ ନମଃ। ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ତତୋ ନମସ୍କାରಂ କରୋମି।
ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବନ୍ଦେ ଭଗବତୀଂ ଦେବୀଂ ଶ୍ରୀରାମଂ ଜଗଦ୍ଗୁରୁଂ ପାଦପଦ୍ମେ ତୟୁ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁର୍। ମୁଁ ଗୋପାଳପୁର ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଟ୍ରଷ୍ଟି ଶ୍ରୀମତୀ ରେବତୀ ବାଳା ପଣ୍ଡା। ଆମର ଏଇ ଗୋପାଳପୁର ସ୍ଥିତ ବାଜିପୁର ଗାୟତ୍ରୀ ଶକ୍ତିପୀଠରେ ଆଜକୁ 25 ବର୍ଷ ଧରି ଏହି ସାମୂହିକ ମାନେ ବାର୍ଷିକ ଯଜ୍ଞ ହୋଇଆସୁଛି ଏବଂ ଏହି ଯଜ୍ଞରେ ଆମେ କେବଳ ଯଜ୍ଞ କରିକି ଯେ ବିଶ୍ୱକୁ ଶାନ୍ତି କରୁଛନ୍ତି ତାହା ନୁହେଁ, ଏଥିରେ ବିଭିନ୍ନ ପ୍ରକାର କ୍ରାନ୍ତିକାରୀ କାମ ଜଡ଼ିତ ହେଇକି ରହିଛି। ଯେଉଁ କାମ କି ଯେ ଆମର ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଦେଇ ଆମର ଡକ୍ଟର ପ୍ରଧାନ ସାର୍ ସେ ସମସ୍ତ ତାଙ୍କର ଟିମ୍ ମାନଙ୍କୁ ଆଣି ଏଠାରେ ଆୟୁର୍ବେଦିକ କ୍ୟାମ୍ପ କରୁଛନ୍ତି। ଦ୍ୱିତୀୟତଃ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ପ୍ରତିବର୍ଷ ହେଇଆସୁଛି। ଆଜକୁ ଯେତେବେଳେ ଆମେ ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରାନ୍ତିକାରୀ କାମ ନେଇ ଆମେ ଏଇ ବାର୍ଷିକ ଉତ୍ସବ କରୁଛନ୍ତି ଏବଂ ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଆଉ ପରିବେଶକୁ ସୁରକ୍ଷା ଦେବା ପାଇଁ ଆମେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁରୁଜୀଙ୍କର ସପ୍ତଶତୀ କାର୍ଯ୍ୟକ୍ରମକୁ ନେଇ ଆମେ ଚାଲିଛନ୍ତି। ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଆମର ଗୁରୁଦେବଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିଚାଲିଛନ୍ତି।
ଆଜି ଯେଉଁ ମହାକାଳେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା ଏବଂ ଗୁରୁଜୀ ମାତାଜୀଙ୍କର ପ୍ରତିଷ୍ଠା ଉତ୍ସବ ଏହି ବାଜିପୁର ଗାୟତ୍ରୀ ମନ୍ଦିରରେ କରାଯାଉଛି। ତେଣୁ ଆମର ଗୋପାଳପୁର ବାଜିପୁର ସ୍ଥିତ ଗାୟତ୍ରୀ ପରିବାର ସମସ୍ତ ପରିଜନମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏବଂ ଭଗବତୀ ଦେବୀ ଶର୍ମା ଆମର ମାତାଜୀ, ତାଙ୍କରି ସୂକ୍ଷ୍ମ ସଂରକ୍ଷଣରେ ଆଜି ଏହି କାର୍ଯ୍ୟକ୍ରମ ଚାଲୁ ରହିଅଛି। ଏବଂ ଏହି ଆମର ଅନୁଭୂତି ଭିତରେ ଆଜି 25 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଉଛି, ସେ ବହୁତ ଶୃଙ୍ଖଳିତ ହୁଏ ଏବଂ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଆମେ ପରିଚାଳିତ କରନ୍ତି। ଏବଂ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ବହୁତ ଗ୍ରାମବାସୀ ଆମ ସହିତ ମଧ୍ୟ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରନ୍ତି। ଆଜି ଏହି ଗୋପାଳପୁର ଗାୟତ୍ରୀ ପରିବାର ତରଫରୁ ମୁଁ ସମସ୍ତ ଗ୍ରାମବାସୀ ତଥା ବିଶ୍ୱର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇ ଆଜିର କଥାବସ୍ତୁକୁ ଏଇଠି ରଖୁଛି। ଓମ୍ ଶାନ୍ତି, ଜୟ ଗୁରୁଦେବ।
ଶ୍ରୀ ମନ୍ମଥ କୁମାର ପାଢ଼ୀ, ଗାୟତ୍ରୀ ଶକ୍ତିପୀଠ ବାଜିପୁର ପରିବ୍ରାଜକ ସମୟଦାନୀ। ଏଠାରେ 25 ବର୍ଷ ଧରି ଯେତେବେଳେ କିଛି ଆରମ୍ଭ ହୋଇନଥିଲା ଜାଗା, ସେଇଦିନ ଠାରୁ ଏଠାରେ ରହିଆସିଛି। ଦିନ ଥିଲା ଏ ଜାଗାରେ ଜଙ୍ଗଲ, ଗଛ, ପରିବେଶ ପରିସ୍ଥିତି ବହୁତ ଜଙ୍ଗଲ ଥିଲା। ମାନେ ମେହନତ କରି ଆଜି ଭାଇମାନଙ୍କ ସାହାଯ୍ୟ, ଗାଁ ସାହି ପଡ଼ିଶା ସାହାଯ୍ୟ କରି ଏତେ ବାଟ ଆସିଛି। ଆଜି 25 ବର୍ଷରେ ପଦାର୍ପଣ କରିଛି ଗାୟତ୍ରୀ ମହାଯଜ୍ଞ। ପ୍ରତିବର୍ଷ 9 କୁଣ୍ଡିଆ ଯଜ୍ଞ ଚାଲେ। ଏଇ ବର୍ଷ ତାର ମହାକାଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ, ଗୁରୁ ଗୁରୁମାଙ୍କର ମନ୍ଦିରଟା ପ୍ରତିଷ୍ଠା ଉତ୍ସବ ଚାଲୁ ରହିଛି। 9 ତାରିଖରେ ଆରମ୍ଭ ହୋଇଥିଲା, ଆଜି ତାର ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଆମର ପିଲାମାନଙ୍କର ମୁଣ୍ଡନ ସଂସ୍କାର ରହିଛି, ନାମକରଣ ସଂସ୍କାର ରହିଛି, ବିଦ୍ୟାରମ୍ଭ ସଂସ୍କାର ରହିଛି, ତଥା ଗର୍ଭସ୍ଥ ଶିଶୁମାନଙ୍କର ତାର ସଂସ୍କାର ରହିଛି। ଦୀକ୍ଷା ଏବଂ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ସାରା ବିଶ୍ୱକୁ ମଙ୍ଗଳ କରିବା ପାଇଁ ବିଶ୍ୱ କଲ୍ୟାଣ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆଜି ଠିକ୍ 3ଟା ସମୟରେ ପୂର୍ଣ୍ଣାହୁତି ହେବ। ତତ୍ସହିତ 3 ଦିନ ଧରି ଅଖଣ୍ଡ ପ୍ରସାଦ ସେବନ ଚାଲୁ ରହିଛି। ଏହି ଅଖଣ୍ଡ ପ୍ରସାଦ ସେବନ ପାଇଁ ଗ୍ରାମବାସୀମାନେ କିଏ ଚାଉଳ, ଡାଲି, ନଡ଼ିଆ ସବୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। କିଏ କେତେ ସାହାଯ୍ୟ କରୁଛି କିଛି କହିହେବନି। ଏଠାରେ ଗୋଟେ ଅଦ୍ଭୁତ ଶକ୍ତି କାମ କରୁଛି, ଆପଣମାନେ ଅନୁଭବ କରିପାରିବେ ନାହିଁ। ଆମେ କେତେ ଜଣ ଲୋକ ଆଜି ଲକ୍ଷ ଲକ୍ଷ ଟଙ୍କା ଆସୁଛି ଗୋଟେ ଆମେ ବି ଜାଣିନାହୁଁ। ଗୋଟେ ଗାୟତ୍ରୀ ମାତା ଗୋଟେ ଏମିତିଆ ଶକ୍ତି, ପ୍ରଥମେ ଥରେ ତାକୁ ମନ୍ତ୍ର ଜପ କଲା ମାନେ ସେ ଗୋଟେ ଶକ୍ତି ଗୋଟେ ପ୍ରବାହିତ ହେଇଯିବ। ଆପଣମାନେ କରନ୍ତୁ, ବିଶ୍ୱର ମଙ୍ଗଳ ହେବ, ରାଷ୍ଟ୍ର କଲ୍ୟାଣ ହେବ। ଏ ମନ୍ତ୍ର ହେଉଛି ସାର୍ବଭୌମ, ଯିଏ ଜପ କରୁଛି ନିଶ୍ଚିତ ଫଳ ପାଇଛି। ଦେବତା ମୁନି ଋଷିମାନେ ଜପ କରି ସିଦ୍ଧି ପ୍ରାପ୍ତ କରିଛନ୍ତି। ତେଣୁ ଏ 3 ଦିନ ଧରି ଗାୟତ୍ରୀ ମହାଯଜ୍ଞ ଚାଲିଛି ବେଦଜ୍ଞ ପଣ୍ଡିତ ବ୍ରାହ୍ମଣମାନଙ୍କ ଦ୍ୱାରା। ତେଣୁ ଆପଣମାନଙ୍କ ଆସିଥିବା ଯେଉଁ ମିଡ଼ିଆ ତରଫରୁ, ଗାୟତ୍ରୀ ପରିବାର ତରଫରୁ ଧନ୍ୟବାଦ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।